ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ସ୍ଵର୍ଣ ଆଣ୍ଡ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ରୋଷେଇକୁ। ଆସନ୍ତୁ, ଆଜି ଆମେ ଗୋଟେ ବଢ଼ିଆ ରେସିପି ବନେଇବା। ଆପଣମାନେ ତ ବହୁତ ପ୍ରକାର ସିଙ୍ଗଡ଼ା ଖାଇଥିବେ, କିନ୍ତୁ ଆଜି ଏଇ ସିଙ୍ଗଡ଼ାଟି, ଏଇ କୋବି ସିଙ୍ଗଡ଼ାଟି ମୁଁ ଆପଣଙ୍କୁ ଟିକେ ନ୍ୟୁ ଷ୍ଟାଇଲରେ ଆଉ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇକି ଦେଖେଇବି। ତେବେ ଆସନ୍ତୁ ଦେଖିବା। ଏଇଠି ମୁଁ 200 ଗ୍ରାମ କୋବିକୁ ଆଉ ଗୋଟେ ଛୋଟ ଆଳୁକୁ କାଟିକି ନେଇଛି, ପିଆଜ, ଅଦା ରସୁଣ ଛେଚା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଏବେ କରେଇରେ ଆମେ ତେଲ ପକାଇ ପିଆଜକୁ ଭାଜି ନେବା। ଅଦା ରସୁଣ ଛେଚାକୁ ପକାଇ, ଲଙ୍କା ଗୁଣ୍ଡକୁ ପକାଇ ଭାଜି ନେବା। ଏବେ ଆମେ ଆମର ଯେଉଁ କୋବିକୁ କାଟିକି ରଖିଛେ, ସେ କୋବିକୁ ପକାଇ ମସଲା ସହ କଷି ନେବା। ହଳଦୀ ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ କଷି ନେବା। ନହେଲେ ମସଲାଟିର ସ୍ମେଲଟା ରହିଯିବ ଆଉ ଆମର ଏଇ କୋବି ମସଲାଟି ଏତେ ଭଲ ଲାଗିବନି ଖାଇବା ପାଇଁକା। ତେଣୁ କୋବିଟା ଆମର ଜଲ୍ଦି ସିଝିବା ପାଇଁ ଆକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଏବେ ଆମର ରେଡ଼ି ହେଇଗଲା କୋବି ମସଲା। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମଇଦାକୁ ନେଇଛି ମିଡ଼ିୟମ୍ ସାଇଜ୍ର ବାଉଲରେ। ସେଥିରେ କିଛି କଳା ଜିରା, ସ୍ୱାଦ ଅନୁସାରେ ଲୁଣ, ପାଣି ପକାଇକି ମୁଁ ମଇଦାର ଡୋଟି ପ୍ରସ୍ତୁତ କରିନେଇଛି ଏବଂ ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସେଟ୍ କରିବା ପାଇଁ ଛାଡ଼ି ଦେଇଛି। ଏବେ ଆକୁ ଆମେ ଛୋଟ ଛୋଟ ଗୁଳା କରିବା, ଯେମିତି ଆମେ ପୁରୀ ବେଲନ୍ତି ସେମିତି ବେଲିବା। ଦେଖନ୍ତୁ, ଏବେ ଆକୁ ମୁଁ କ'ଣ କରିବି ନା ଗୋଟେ ଛୁରୀ ସାହାଯ୍ୟରେ ଚାରିପଟକୁ କଟ୍ କରିନେବି ଚାରିକୋଣିଆ ସେପ୍ର। ଏବେ ଆମେ ଯେଉଁ କୋବିର ମସଲାକୁ ପ୍ରସ୍ତୁତ କରିଛେ, ଆର ମଝିରେ ଆକୁ ଆମେ ଦେବା। ମୁଁ ଟିକେ ଅଧିକ ଦେଇଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ କରିକି ଦେଇପାରନ୍ତି। ତା ଉପରେ ଆମେ ଯେମିତି ବନେଇଛେ, ସେ ଆର ପଟଟାକୁ ମଧ୍ୟ ସେଇଭଳି ଭାବରେ ଗୋଟେ ଦେଇଦେବା। ଆଉ ଯେମିତି ଆମର କୋବି ମସଲାଟି ନ ବାହାରି ଆସିବ, ସେଥିପ୍ରତି ଆମେ ଧ୍ୟାନ ଦେବା। ତେଣୁକରି ଏଠି ମୁଁ ଗୋଟେ କଣ୍ଟା ଚାମଚ ନେଇଛି ଆଉ ଚାରିପଟେ ଆକୁ ଚିପକେଇ ନେଇଛି। ଦେଖନ୍ତୁ, ମୁଁ ଯେମିତି କରୁଛି ଚାରିପଟେ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା ଆମର ମସଲା ପୁରା ଟାଇଟ୍ ହେଇକି ରହିବ ଆଉ ଆର ବାହାରକୁ କିଛି ବାହାରି ଆସିବନି। ଏବେ ଆମର ସବୁ ରେଡ଼ି ହେଇସାରିଛି। ଏବେ ଗୋଟେ କରେଇରେ ଆମେ ତେଲକୁ ଗରମ କରି ନେଇଛେ। ଏବେ ୟାକୁ ଆମେ ଗୋଟେ ଗୋଟେ କରିକି ପକାଇବା ମିଡ଼ିୟମ୍ ଆଞ୍ଚରେ। ହାଇ ଆଞ୍ଚରେ ୟାକୁ ଛାଣିଲେ ଇଏ ପୋଡ଼ିଯିବ, ଭିତରୁ ସିଝି ନଥିବ। ତେଣୁକରି ୟାକୁ ଆମେ ମିଡ଼ିୟମ୍ ଆଞ୍ଚରେ ଛାଣିବା।
We must never stop the way. Yeah. Birds chirping and I hear my name.
ଆମର ଆଉ ଯେଉଁ ସବୁ ବାକି କର୍ଣ୍ଣରରୁ ମୁଁ କାଟିଥିଲି, ତାକୁ ଆମର ରହିଯାଇଛି। ଆକୁ ଆମେ ୱେଷ୍ଟ ନ କରିକି ଆକୁ ମଧ୍ୟ ଆମେ ଛାଣି ନେବା।
We must merely make a start.
ଏବେ ଆମର ଇଏ ରେଡ଼ି ହେଇଗଲା। ଆକୁ ମୁଁ ଟମାଟୋ ସସ୍ ସହିତ ଗାର୍ନିସିଂ କରିନେଇଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ କିଏ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମୋର ଯେଉଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ତାକୁ ଆପଣଙ୍କ ନୋଟିଫିକେସନ୍ ପାଇପାରିବେ। Thank you.